ବ୍ୟର୍ଥରେ ଛୋଟ ଛୋଟ କାମ କରୁଛନ୍ତି। ଏତେ ଶ୍ରମ, ତାହା ପୁଣି ମୋ ଦ୍ୱାରା, ସେ ଦାସୀ ଆଉ ଜଣେ ଭିକାରୀ ପାଇଁ। ମା ବିନା କେବେ କେବେ କୋଉ ନିଷ୍ପତ୍ତି ନିଅନ୍ତି ମୁଁ ତ ବୁଝିପାରୁନି।
ଧୁମଳ, ମନ ପ୍ରସନ୍ନ ହେଇଗଲା।
ଅତି ପ୍ରସନ୍ନ ହେଲା ତାକୁ, ଅତି ପ୍ରସନ୍ନ ହେଲା। ଆଜି ଗୁରୁ ଦତ୍ତାତ୍ରେୟଙ୍କ କାରଣରୁ କାଳିଆ ଭ୍ରାତାଙ୍କୁ ଶ୍ରମ କରୁଥିବା ଦେଖିବା ସୌଭାଗ୍ୟ ପ୍ରାପ୍ତ ହେଲା।
ଏଇ ନିଅନ୍ତୁ ସାନମା।
ନାରାୟଣ ତୁମ ଉପରେ କୃପା କରନ୍ତୁ। ହେ ପ୍ରଭୁ, ବାବାଙ୍କ ପାଇଁ ଆହାରର ପ୍ରବନ୍ଧ ଏତେ ଶୀଘ୍ର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦବାର ଅଛି ଯଦି ତେବେ ମୋ ମାଙ୍କୁ ଦିଅନ୍ତୁ। ଯଦି ତାଙ୍କର ଆଦେଶ ନଥାନ୍ତା, ଆପଣଙ୍କ ପାଇଁ ଏତେ ଶ୍ରମ କଦାପି କରିନଥାନ୍ତି। ଏବେ ନିଅନ୍ତୁ।
ନା, କଦାପି ନୁହେଁ। ଭାବିବୁନି ମଧ୍ୟ ଯେ ୟାକୁ ମୁଁ ରୋଷେଇ କରିବି। ମୋ ପୁତ୍ର ତୋ ପାଇଁ ସବୁ ପ୍ରବନ୍ଧ କରିଦେଲା, ଏ ଉପକାର ପର୍ଯ୍ୟାପ୍ତ ତୋ ପାଇଁ। ୟାକୁ ତ ତତେ ହିଁ ରୋଷେଇ କରିବାକୁ ପଡ଼ିବ।
ମହାରାଣୀ, ମୁଁ କିପରି?
ଏ ସମସ୍ୟା ତୋର, ମୋର ନୁହେଁ।
ମହାରାଣୀ, ମୋ କଥା ଥରେ ଶୁଣନ୍ତୁ। ଆପଣ ଜାଣିଛନ୍ତି ମୁଁ ଶାକାହାରୀ। ମହାରାଣୀ, ମହାରାଣୀ, ୟାକୁ ମୁଁ କେମିତି ରୋଷେଇ କରିବି? ବାବା ଭୋକରେ ଥିବେ, ହେଲେ ମୁଁ ୟାକୁ କେମିତି, ମହାରାଣୀଙ୍କ ସହାୟତା ବିନା କେମିତି ରୋଷେଇ କରିବି? ଏସବୁ କଣ କରିବି, କେମିତି କରିବି? ଇଏ କିପରି ପରୀକ୍ଷା ପ୍ରଭୁ?
ଏ ଆପଣଙ୍କ ଦ୍ୱାରା ହେଇପାରିବନି।
ଆଉ ଏତେ ଉତ୍ତମ ଶିକାର ପଡି ପଡି ନଷ୍ଟ ହେଇଯାଉ, ତାକୁ ଆମେ ଦେଖିପାରିବୁ ନାହିଁ।
ଏଇଥିପାଇଁ ଯୋଉ ପର୍ଯ୍ୟନ୍ତ ରୋଷେଇ ନ ହୋଇଛି, ପେଟର ଭୋକ ଆମକୁ ଯନ୍ତ୍ରଣା ଦଉଥିବ।
ପରନ୍ତୁ ଇଏ ତ ସେ ବାବାଙ୍କ ପାଇଁ।
ଜଣା ଅଛି ଆମକୁ।
ଆଉ ଏକଥା ବି ଜ୍ଞାତ ଅଛି, ଯେପର୍ଯ୍ୟନ୍ତ ଏ ଭୋଜନ ସେ ବାବାଙ୍କୁ ମିଳିନି, ଆମେ ବି ୟାକୁ ଖାଇପାରିବୁନି।
ଏଇଥିପାଇଁ ତ ଆମେ ଚାହୁଁଛୁ ଯେ ଶୀଘ୍ର ପ୍ରସ୍ତୁତ ହଉ।
ତେଣୁ ଆପଣ ଆମର ଗୋଟେ ଆଦେଶ ମାନନ୍ତୁ। ଏଇ ମସଲା ପେଶି ଆଣନ୍ତୁ।
ଆଉ ବାକି ଆମ ଉପରେ ଛାଡ଼ି ଦିଅନ୍ତୁ।
ଏ ଦୁହେଁ ଯଦି ସ୍ୱୟଂ ଏଠାକୁ ଆସିଛନ୍ତି, ତେବେ ୟାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଯଦି ୟାଙ୍କୁ ମହାରାଣୀ ଏଠିକି ପଠେଇଛନ୍ତି, ତେବେ ବି ତାଙ୍କ ପାଖରେ ମୁଁ କୃତଜ୍ଞ। ହେ ମା ଅନ୍ନପୂର୍ଣ୍ଣା, ଏ ଦୁହିଁଙ୍କ ମାଧ୍ୟମରେ ଆପଣ ମୋର ସହାୟତା କଲେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧୁମଳ, ଏଥିରେ ବିଷ ଅଛି।
ହେଲେ ବିମାତା ବିନତା ତ ୟାକୁ ଗୁରୁ ଦତ୍ତାତ୍ରେୟଙ୍କ ପାଖକୁ ନେଇଯାଇଛନ୍ତି।
ଏବେ କଣ କରିବା?
ଚାଲ।
ଧର୍ମ ଯୋଦ୍ଧା ଗରୁଡ଼।